Hello friends, Jay Jagannath. Welcome to my channel. ଆଜି ଆସନ୍ତୁ ବନେଇବା ଗୋଟେ ନୂଆ ରେସିପି, କଦଳୀ ଆଳୁ ବରା। ତ ପ୍ରଥମେ ମୁଁ ଏଠି ଗୋଟେ କଦଳୀ ନେଇଯାଇଛି, କଞ୍ଚା କଦଳୀ, ଆଉ ଦୁଇଟି ଆଳୁ। ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତ ମୁଁ ଏଠି କଦଳୀଟାକୁ ଦୁଇ ଫାଳ କରି କାଟି ଦେଇଛି ଆଉ ଆଳୁ ଦୁଇଟି ଧୋଇକିନି ପ୍ରେସର୍ କୁକର୍ରେ ଦେଇଦେଇଛି ସିଝିବା ପାଇଁ। ତା ଦେହରେ ଦେବା ପାଇଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନ୍ କିଛି ନେଇଛି। ଏସବୁକୁ ଚୁନା ଚୁନା କରି କାଟି ଦେଇଛି ଦେଖନ୍ତୁ। ତ ଏଠି କଦଳୀ ଆଳୁ ସିଝି ଯାଇଛି, ଆମେ ତାର ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଚୋପା ଛଡ଼େଇ ସାରି ତାକୁ ଏମିତି ମେସର ସାହାଯ୍ୟରେ ଦର ଦର ଖଣ୍ଡା କରିକିନି ମେସର କରିବା, କାରଣ ପୁରା ପ୍ଲେନ୍ କଲେ ବରାଟା ଭଲ ହେବନି। ଦେଖନ୍ତୁ, ଏମିତି ଦର ଦର କରି ତାପରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ପିଆଜ ଦେବା। ପିଆଜ ଦେବା ପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା। ଦେଇ ତାକୁ ଏମିତି ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା। ଦେଲା ପରେ ତାକୁ ଏମିତି ହାତରେ ଅଳ୍ପ ଅଳ୍ପ ଚକଡ଼ି ଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଚକଡ଼ା ସରିଯାଇଛି। ତ ହାତରେ ଆପଣ ଏମିତି ନେଇ ତାକୁ ରାଉଣ୍ଡ ସେପ୍ ଦେଇ ଏମିତି ଗୋଟେ ପରେ ଗୋଟେ ବଡ଼ା କରିବେ। ଦେଖନ୍ତୁ, ଏମିତି ହିଁ କରିବେ, ଅଳ୍ପ ଟିକେ ପାଣି ହାତ ହେଇଯିବେ। ଏମିତି ଗୋଟେ ପରେ ଗୋଟେ କରିବେ। ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଟେ ପରେ ଗୋଟେ କରି ହେଇଯାଇଛି। ଦେଖନ୍ତୁ, ଏଇନେ ସମ୍ପୂର୍ଣ୍ଣ ବଡ଼ା ପ୍ରସ୍ତୁତ ହେଇଯାଇଛି। ତ ଏବେ କଢ଼େଇରେ ତେଲ ଗରମ କରିଦେବା। ଗୋଟେ ପରେ ଗୋଟେ ଏମିତି ଦେବା। ଦେଖନ୍ତୁ, ଲଗେଇ ଲଗେଇ ଦେବେନି, ନହେଲେ ଲାଗିଯିବ। ଏମିତି ଦେବେ, ତା କିଛି ସମୟ ପରେ ଗୋଟେ ପଟ ହେଇଗଲେ ତାକୁ ଓଲଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏ ପ୍ରସ୍ତୁତ ହେଇଗଲା ଆମର କଦଳୀ ଆଳୁ ବରା। ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଣ୍ଡ ହେଲ୍ଦି ମଧ୍ୟ। ରହିଲି, ଜୟ ଜଗନ୍ନାଥ।